ଚାଲିଥିଲା ଜୁଆ ଖେଳ। ପଶାପାଲି ପାଖରେ ବସିଥିଲେ ସମସ୍ତେ। କିଏ 5000, କିଏ 10,000, କିଏ 50,000 ତ କିଏ ଲକ୍ଷେ ଟଙ୍କାର କରୁଥିଲେ ମୂଲଚାଲ। ଜୁଆ ଖେଳ ପାଇଁ ସବୁ ନିଶାଡ଼ି ଗୋଟିଏ ଜାଗାରେ ଏକଜୁଟ ହୋଇଥିଲେ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କା ଉପରେ ଚାଲିଥିଲା ଖେଳ। ହେଲେ ଠିକ୍ ସମୟ ବେଳେ ମାଡ଼ି ବସିଲା ପୋଲିସ। ମାତ୍ର କେଇ ସେକେଣ୍ଡ ଥିଲେ ଏମାନେ ଜିତି ଯାଇଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ଏମାନଙ୍କର ସବୁ ଇଚ୍ଛା ଭଣ୍ଡୁର କରିଦେଇଛି ପୋଲିସ। ଜୁଆ ଖେଳ ଚାଲିଥିଲା ବେଳେ ମାଡ଼ି ବସିଛି ପୋଲିସ। ହଁ ଆଜ୍ଞା, ଜଙ୍ଗଲ ଭିତରେ ଚାଲିଥିଲା ଏହି ଜୁଆ ଖେଳ। ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇଥିଲା ମୂଲଚାଲ, ଆଉ ଏତିକି ବେଳେ ପହଞ୍ଚି ଯାଇଥିଲା ପୋଲିସ। ଦର୍ଶକ ବନ୍ଧୁ, ଗୋଟିଏ ଥାର୍ ଗାଡ଼ି ସହିତ ଚାରୋଟି ମୋଟର ସାଇକେଲ, 20ଟି ମୋବାଇଲ ଫୋନ୍ ଓ 10 ପ୍ୟାକେଟ୍ ତା ସାଙ୍ଗକୁ ଜୁଆ ଖେଳର ଅନ୍ୟାନ୍ୟ ସାମଗ୍ରୀକୁ ପୋଲିସ ଜବତ କରିଛି। ସେପଟେ ଘଟଣାସ୍ଥଳରୁ 20 ଜଣ ଜୁଆଡ଼ିଙ୍କୁ ଟାଙ୍ଗୀ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 10,38,500 ଟଙ୍କାକୁ ବି ପୋଲିସ ଜବତ କରିଛି। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କୁଞ୍ଜୁରୀ ନରମାନବୀ ଗାଁ ନିକଟରେ ଥିବା ଏକ ଜଙ୍ଗଲ ଭିତରେ ବିଳମ୍ବିତ ରାତିରେ ଜୁଆଡ଼ିମାନେ ଜୁଆ ଆଡ୍ଡା କରିଥିଲେ। ଲକ୍ଷ ଲକ୍ଷ ଟଙ୍କାର ମୂଲଚାଲ ଚାଲିଥିଲା। ଜୁଆ ଖେଳ ପାଇଁ ତାସ ବି ବିଛା ସରିଥିଲା। ପଶାପାଲି ପାଖରେ ବସିଥିଲେ ସବୁ ଜୁଆଡ଼ି। ହେଲେ ଦର୍ଶକ ବନ୍ଧୁ, ଏମାନଙ୍କର ଆଶା ଆଶାରେ ରହିଗଲା। ହଠାତ୍ ପୋଲିସ ମାଡ଼ି ବସିଲା ଆଉ ସମସ୍ତଙ୍କୁ ଗିରଫ କରି ଥାନାକୁ ଟାଣି ଆଣିଲା। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା, ଟାଙ୍ଗୀ ଓ ବାଲୁଗାଁ ପୋଲିସ ମିଳିତ ଭାବେ ଅତର୍କିତ ଭାବେ ଜଙ୍ଗଲ ଭିତରେ ଚଢ଼ାଉ କରିଥିଲେ। ସାଦା ପୋଷାକରେ ପୋଲିସ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ କରି ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଆଉ ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।